ସୂଚନା। ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର କିଛି ନୂଆ ସୂଚନା ବିଷୟରେ। ସେଥିପାଇଁ ତା ଆଗରୁ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ସୂଚନା ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି ସୁଭଦ୍ରାର। ଆସନ୍ତୁ ଜାଣିବା କ'ଣ ରହିଛି ସୂଚନା। ଦେଖନ୍ତୁ, ଏଇଟା ଅଛି ସୁଭଦ୍ରା। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀଙ୍କ ପାଇଁ ସୂଚନା। ସମସ୍ତେ ଜାଣିଛନ୍ତି, ଏଇ ନଭେମ୍ବର ମାସରେ ମିଳିବାକୁ ଯାଉଛି ସୁଭଦ୍ରାର ତୃତୀୟ ଫେଜ୍ ଟଙ୍କା ବା ପ୍ରଥମ କିସ୍ତିର ତୃତୀୟ ଫେଜ୍ ଟଙ୍କା। ଯେଉଁମାନଙ୍କର ବି ଅସୁବିଧା ଅଛି ବ୍ୟାଙ୍କରେ, ଆଧାରରେ, ତାଙ୍କର ସଠିକ୍ ଭାବେ ଠିକ୍ କରିନିଅନ୍ତୁ, ନଚେତ୍ ପଇସା ଆସିବ ନାହିଁ। ସେଥିପାଇଁ ଆମକୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ଆସନ୍ତୁ ଜାଣିବା କ'ଣ ରହିଛି ସୂଚନା। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତ ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, eKYC ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି। ଯେଉଁମାନଙ୍କର ସୁଭଦ୍ରାରେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଆଧାର କାର୍ଡ଼ରେ କିଛି ଅସୁବିଧା ରହିଛି ବା DBT ହୋଇନାହିଁ, ଯେଉଁଟା କହୁଛନ୍ତି ସିଧାସଳଖ ଲାଭ ବା DBT, direct benefit transfer, ଆଧାରରେ ଯେଉଁ ଆକାଉଣ୍ଟ ଲିଙ୍କ ଥିବ ସେଇ ଆକାଉଣ୍ଟକୁ ହିଁ ପଇସା ଯିବ। ଚେକ୍ କରି ନିଅନ୍ତୁ ଆପଣଙ୍କ ଆକାଉଣ୍ଟ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାକୁ ବି ଚେକ୍ କରିବେ। ଏହି ଭିଡ଼ିଓରେ ମୁଁ କହିବି କେଉଁଥିରେ ଆପଣଙ୍କ ଲିଙ୍କ ହେଇଛି ବ୍ୟାଙ୍କ ଆକାଉଣ୍ଟ। ତ ସବୁକିଛି ଠିକ୍ କରିନିଅନ୍ତୁ ଅତି ଶୀଘ୍ର। ସେହି ଆବେଦନକାରୀମାନଙ୍କ ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ଼ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର କିଛି ଅସୁବିଧା ରହିଛି, ତା'ର ତାଲିକା ସୁଭଦ୍ରା ପୋର୍ଟାଲରେ ଜଣାଇ ଦିଆଯାଇଛି। କେମିତି ଚେକ୍ କରିବେ, ଏହି ଭିଡ଼ିଓରେ ଜାଣିବା। ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରିଦେବାକୁ ପରାମର୍ଶ ଦିଆଯାଉଛି। ସୁଭଦ୍ରା କଥା ଦେଇ କଥା ରଖିଲେ ଆମ ସରକାର। ଚାଲନ୍ତୁ ଜାଣିବା ସୁଭଦ୍ରା ପୋର୍ଟାଲରେ କେମିତି ଚେକ୍ କରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ବ୍ୟାଙ୍କର କିଛି ଅସୁବିଧା ରହିଥିବ ତ ନିଶ୍ଚିତ ନାଁ ଆସିଥିବ। ସେଥିପାଇଁ ଆମେ ଆସିବା କୌଣସି କ୍ରୋମ୍ ୟା ଗୁଗୁଲରେ, ଏଠି ସର୍ଚ୍ଚ କରିବା ସୁଭଦ୍ରା ଯୋଜନା, ଆକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଅପସନ୍ ଆଡ଼୍ କରାଯାଇଛି ଗୋଟେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଆକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି କ'ଣ ଲେଖା ହେଇଛି? NPCI ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କର ପଇସା ଆସିନାହିଁ, ତାଙ୍କର ରିଜେକ୍ଟ ହେଇଯାଇଥିବ ପଇସା ଅସୁବିଧାରେ, ତାଙ୍କର ଲିଷ୍ଟ ଆସିଥିବ କି ଏମାନଙ୍କର ଆକାଉଣ୍ଟ ଠିକ୍ କରନ୍ତୁ, ନଚେତ୍ ପଇସା ଆସିବ ନାହିଁ। ସେଥିପାଇଁ ଲେଖା ଜିଲ୍ଲା, ଜିଲ୍ଲାକୁ କ୍ଲିକ୍ କରିବା। ଏଠି ସବୁ ଜିଲ୍ଲାର ନାମ ଦେଇଛି, ଆପଣଙ୍କ ଯେଉଁ ଜିଲ୍ଲା ତାକୁ କ୍ଲିକ୍ କରନ୍ତୁ। ତାପରେ ବ୍ଲକକୁ କ୍ଲିକ୍ କରନ୍ତୁ, ବ୍ଲକ ୟା ମ୍ୟୁନିସିପାଲିଟି ଯାହା ବି ଅଛି କ୍ଲିକ୍ କରନ୍ତୁ। ତାପରେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ମାରନ୍ତୁ। ମାରିଲା ପରେ ଏଠି ଆସିବ PDF ଗୋଟେ, NPCI ରିଜେକ୍ଟ PDF, ତାକୁ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ଯଦି ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାହେଲେ ନିହାତି ଆବଶ୍ୟକ ଅନୁଯାୟୀ ବ୍ୟାଙ୍କରେ ବା ଅନଲାଇନରେ ଯେଉଁଠି ବି ଚାହୁଁଛନ୍ତି ସେଇଠି ଠିକ୍ କରି ନିଅନ୍ତୁ। ଆକାଉଣ୍ଟ, ଆଧାର ସବୁ ଠିକ୍ କରି ନିଅନ୍ତୁ। ଆସନ୍ତୁ ଜାଣିବା କେମିତି ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଜାଣିବା। ତାପରେ ସର୍ଚ୍ଚ କରିବା NPCI, NPCI search କରନ୍ତୁ। ଏଠି NPCI ଆସିଲା ପରେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଛି ପ୍ରଡ଼କ୍ଟ, ତାପରେ ଅଛି କନଜ୍ୟୁମର, ଆକୁ କ୍ଲିକ୍ କରନ୍ତୁ। ତାପରେ ଲେଖାଯାଇଛି ଭାରତ ଆଧାର ସିଡ଼ିଂ ବେସ୍, ଆକୁ କ୍ଲିକ୍ କରନ୍ତୁ। ତାପରେ ରାଇଟ୍ ସାଇଡ଼୍ରେ ଆରୋ କ୍ଲିକ୍ କରନ୍ତୁ। ଏଠି ଲେଖା ହେଇଛି, ଦେଖନ୍ତୁ, ମୁଁ ଗେଟ୍ ଆଧାର ମ୍ୟାପ୍ ଷ୍ଟେଟସ୍, ଆକୁ କ୍ଲିକ୍ କରନ୍ତୁ। ତାପରେ ଇଣ୍ଟର ଆଧାର ନମ୍ବର ଇଣ୍ଟର କରନ୍ତୁ, ଆଧାର ନମ୍ବର ଦିଅନ୍ତୁ 12 ଡିଜିଟ୍ର। ତାପରେ କ୍ୟାପଚା ଦିଅନ୍ତୁ, ଯାହା ବି ଲେଖା ହେଇଛି ତାକୁ ଦିଅନ୍ତୁ। ତାପରେ ଚେକ୍ ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହେଇଥିବା ମୋବାଇଲ ନମ୍ବରରେ OTP ଯିବ, OTP ଦିଅନ୍ତୁ ଏବଂ ସବମିଟ୍ ମାରିଦିଅନ୍ତୁ। ଏଠି ଯଦି ଆପଣଙ୍କର DBT ହୋଇଥିବ ତ ଆଧାରରେ, ତ ତାହେଲେ ନିହାତି ଦେଖେଇବ ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ନଥିବ ତ କେମିତି ଅନଲାଇନରେ ଲିଙ୍କ କରିବେ, DBT କରିବେ ଅନଲାଇନରେ, ତା ବି ଅନଲାଇନରେ ଅଛି। ତ ଏଠି ଆରୋ କ୍ଲିକ୍ କରିବେ। ତାପରେ ଅଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ଆକୁ କ୍ଲିକ୍ କରନ୍ତୁ। ଏଠି ଆଧାର ନମ୍ବର ଦିଅନ୍ତୁ।
ଯଦି ଆପଣଙ୍କର ଆଗରୁ ଆଧାର ଲିଙ୍କ ଅଛି ବା ଜମା ବି ନାହିଁ, ତାହେଲେ ଲେଖାଛି ଆଧାର ସିଡ଼ିଂ, ଆକୁ କ୍ଲିକ୍ କରନ୍ତୁ। ବ୍ୟାଙ୍କର ନାମ ଦିଅନ୍ତୁ, ଯେଉଁ ବ୍ୟାଙ୍କ ବି ଆପଣଙ୍କ ଅଛି। ଏଠି ସବୁ ବ୍ୟାଙ୍କ ତ ନାହିଁ, କୌଣସି କିଛି ବ୍ୟାଙ୍କ ଦିଆଯାଇଛି। ଯେଉଁ ବ୍ୟାଙ୍କ ବି ଥିବ, ଏଠି ସର୍ଚ୍ଚ କରନ୍ତୁ ସେଇ ବ୍ୟାଙ୍କର ନାଁ। ତାପରେ ଲେଖାଯାଇଛି ଫ୍ରେଶ୍, ବା ଆପଣ ଯଦି ଆଗରୁ ବ୍ୟାଙ୍କ ଖାତା କୌଣସି ଜାଗାରେ ଜମା ବି କରିନାହାନ୍ତି ବା ନୂଆ କରୁଛନ୍ତି, ତାହେଲେ ଫ୍ରେଶ୍ ସିଡ଼ିଂରେ କ୍ଲିକ୍ କରନ୍ତୁ। ଏଠି ଆକାଉଣ୍ଟ ନମ୍ବର ଦିଅନ୍ତୁ, ଯେଉଁ ଆକାଉଣ୍ଟ ଲିଙ୍କ କରିବା ପାଇଁ ଚାହୁଁଛନ୍ତି DBT, ତା ନମ୍ବର ଦିଅନ୍ତୁ। ଆଉ ଥରେ ସେ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତାପରେ ଟିକ୍ ମାରନ୍ତୁ, ଟିକ୍ ମାରନ୍ତୁ। ତାପରେ କ୍ୟାପଚା ଦିଅନ୍ତୁ। ତାପରେ ପ୍ରୋସିଡ଼୍ରେ ମାରିଦିଅନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର OTP ଯିବ। ତାପରେ ଓକେ ମାରନ୍ତୁ। ତା ପ୍ରୋସେସିଂ ନେବ। ତାପରେ ଦେଖେଇବ ଷ୍ଟେଟସ୍ ସକ୍ସେସଫୁଲ୍। ତାପରେ ହେଲା ପରେ ଏଠି ଆସିକି ଚେକ୍ କରିପାରିବେ, ମ୍ୟାପ୍ ଷ୍ଟେଟସ୍ରେ ଦେଖେଇବ DBT ହେଉଛି କି ନାହିଁ। ଯଦି ବି କିଛି ଅସୁବିଧା ରହିଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାରରେ, ତାହେଲେ ଅତି ଶୀଘ୍ର କରି।